ସରକାରୀ ସ୍କୁଲରୁ ବାହାରିବେ ବିଖ୍ୟାତ ବୈଜ୍ଞାନିକ। ରାଜ୍ୟ ସରକାରଙ୍କ ଫାଇଭ ଟି ସ୍କୁଲରୁ ଏ.ପି.ଜେ. ଅବଦୁଲ କଲାମ ଓ ସି.ଭି. ରମଣଙ୍କ ପରି ବୈଜ୍ଞାନିକ ବାହାରିବେ। ଏଣିକି ଇନୋଭେସନ ହବରେ ପରିଣତ ହେବ ଫାଇଭ ଟି ସ୍କୁଲ। ଫାଇଭ ଟି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଆଉ ଶିକ୍ଷାଗତ ଯୋଗ୍ୟତା ନେଇ ରିସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ବୈଜ୍ଞାନିକ ଭାବେ ଗଢ଼ି ତୋଳିବା ପାଇଁ ବିଜ୍ଞାନ ଓ କାରିଗରୀ ବିଭାଗ ଖସଡ଼ା ପ୍ରସ୍ତୁତ କରିଛି। ଫାଇଭ ଟି ସ୍କୁଲକୁ ଇନୋଭେସନ ହବ୍ ଭାବେ ଗଢ଼ି ତୋଳିବା ପାଇଁ ନୂଆ ନୂଆ ଯନ୍ତ୍ରାଂଶ ଓ ବୈଷୟିକ ପ୍ରଣାଳୀ ଆବିଷ୍କାର କରାଯିବ। ଏହା ବୈଜ୍ଞାନିକ ଆବିଷ୍କାର ଠାରୁ ଭିନ୍ନ ରହିବ। ସ୍କୁଲ ପିଲାଙ୍କ ମଧ୍ୟରେ କିଛି ନୂତନ ଆବିଷ୍କାର କରିବାର ଶକ୍ତିର ବିକାଶ ଦିଗରେ ସହାୟକ ହେବ ଇନୋଭେସନ hub. National ଇନୋଭେସନ ଫାଉଣ୍ଡେସନ ସହ ସମନ୍ୱୟ ରକ୍ଷା କରି ସେହି ନିର୍ଦ୍ଦେଶାବଳୀ ଅନୁସରଣ କରାଯିବ। ଏଥିପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ମ୍ୟାପିଂ କରାଯିବ। ଯିଏ ଯେଉଁ ବିଷୟରେ ରିସର୍ଚ୍ଚ କରିବାକୁ ଚାହିଁବ, ସେ ସେହି ବିଷୟରେ ରିସର୍ଚ୍ଚ କରିବ ଓ ତାକୁ ଯେପରି ଅନ୍ୟ ବିଷୟବସ୍ତୁରେ ରିସର୍ଚ୍ଚ ଆଡ଼କୁ କେହି ଜୋର ଜବରଦସ୍ତ ନ କରିବେ, ତାକୁ ମ୍ୟାପିଂ ଜରିଆରେ ଗୁରୁତ୍ୱ ଦିଆଯିବ। ଫାଇଭ ଟି ସ୍କୁଲକୁ ଇନୋଭେସନ ହବରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ ପୂର୍ବରୁ ଯୋଜନା ଓ ସଂଯୋଜନ ବିଭାଗ କରିଥାନ୍ତା। ମାତ୍ର ଏହାର ଗୁରୁତ୍ୱକୁ ଉପଲବ୍ଧ କରି ବିଜ୍ଞାନ ଓ କାରିଗରୀ ବିଭାଗକୁ ଏହାର ଦାୟିତ୍ୱ ମିଳିଛି। ପ୍ରଥମ ପର୍ଯ୍ୟାୟରେ 50ଟି ଫାଇଭ ଟି ସ୍କୁଲକୁ ଇନୋଭେସନ ହବରେ ପରିଣତ କରାଯିବ। ଏ ଦିଗରେ ସ୍କୁଲଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ ବିଜ୍ଞାନ ଓ କାରିଗରୀ ବିଭାଗ। ଏହାକୁ କାର୍ଯ୍ୟକାରୀ କରିବାକୁ ଇନୋଭେସନ କାଉନସିଲ୍ ଗଠନ ହେବ। ଇନୋଭେସନ ହବ୍ ପ୍ରକଳ୍ପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଥିପାଇଁ ମ୍ୟାପିଂ ସହ ପ୍ରଶିକ୍ଷଣ ଜରିଆରେ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।